ମାନଙ୍କୁ ସ୍ୱାଗତ କରୁଛି ରଥଯାତ୍ରାର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ। ଆମର ପବିତ୍ର କଳାଭୂମି ଉତ୍କଳ ଜଗନ୍ନାଥଙ୍କ ବକ୍ଷରେ ଧରି ପାଲଟିଛି ପୁରୁଷୋତ୍ତମ କ୍ଷେତ୍ର। ଓଡ଼ିଶାର କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ, ପର୍ବପର୍ବାଣୀ, ଖାଦ୍ୟପେୟ, ଚାଲିଚଳଣି ପରି ଜଗତଜନନୀର ପ୍ରତିଟି ପକ୍ଷ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହ ଓତପ୍ରୋତ ଭାବେ ଜଡ଼ିତ। ପ୍ରତିଟି ଓଡ଼ିଶାର ହୃଦୟରେ ଅଧିଷ୍ଠିତ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ଅନୁସାରେ ଅନେକ ପର୍ବପର୍ବାଣୀ ଓଡ଼ିଶାରେ ପାଳନ କରାଯାଏ। ଏହି ସବୁ ପର୍ବପର୍ବାଣୀ ମଧ୍ୟରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏକ ମୁଖ୍ୟ ପର୍ବ। ଓଡ଼ିଶାର ଇଷ୍ଟ ଦେବତା ବଡ଼ ଠାକୁର ମହାପ୍ରଭୁ ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର ବିଶ୍ୱଦେବତା। ସେ ଭକ୍ତବତ୍ସଳ। ଭକ୍ତଟିଏ ଯେପରି ତାର ସବୁକିଛି ପଛରେ ପକାଇ ଧାଇଁ ଆସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେହିପରି ଏହି ରଥଯାତ୍ରାରେ ବଡ଼ ଠାକୁର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିଜର ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଭେଟିବା ପାଇଁ ନିଜ ବଡ଼ ଦେଉଳ ଛାଡ଼ି ବଡ଼ ଦାଣ୍ଡକୁ ଆସିଯାଆନ୍ତି। ଚତୁର୍ଦିଗ ଘଣ୍ଟ ଘଣ୍ଟି, ହୁଳୁହୁଳି ଏବଂ କରତାଳିରେ ହୋଇଯାଏ ପ୍ରକମ୍ପିତ। କାଳିଆ ସାଆନ୍ତଙ୍କୁ ରଥ ଉପରେ ଦେଖି ଭକ୍ତ ଆଖିରୁ ଝରିଯାଏ ଆନନ୍ଦାଶ୍ରୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସେ ଭକ୍ତିରେ ଗାଇ ଉଠେ। ଦୀର୍ଘ 9 ଦିନ ଗୁଣ୍ଡିଚା ମନ୍ଦିରରେ ରହିବା ପରେ ଶ୍ରୀ ଜଗନ୍ନାଥ ବଡ଼ ଭ୍ରାତା ଓ ଭଗିନୀ ସହିତ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ହରିବୋଲ ହୁଳହୁଳିରେ ଶ୍ରୀକ୍ଷେତ୍ର ଶବ୍ଦାୟିତ ହୋଇଉଠେ। ଲୋକାରଣ୍ୟ ମଧ୍ୟରେ ରଥତ୍ରୟ ସିଂହଦ୍ୱାର ପାଖରେ ଉପସ୍ଥିତ ହୁଅନ୍ତି। ଶ୍ରୀମନ୍ଦିର ତା ସ୍ୱାମୀଙ୍କୁ ପାଇ ଖୁସିରେ ଆତ୍ମହରା ହୋଇଯାଏ। ତା ପରଦିନ ସୁନାବେଶ ହୁଏ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତିଗୁଡ଼ିକ ସୁବର୍ଣ୍ଣମଣ୍ଡିତ ହୋଇ ବଡ଼ ଚମତ୍କାର ଭାବରେ ଶୋଭା ପାଇଥାଏ। ରଥଯାତ୍ରାର ପ୍ରସ୍ତୁତି ପାଇଁ ମାଘ ମାସ ଶୁକ୍ଳ ପଞ୍ଚମୀଠାରୁ କାଠ ସଂଗ୍ରହ କରାଯାଏ। ସାଧାରଣତଃ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଜଙ୍ଗଲରୁ କାଠ ସଂଗ୍ରହ କରାଯାଏ। ଅକ୍ଷୟ ତୃତୀୟାଠାରୁ ରଥଯାତ୍ରା କାର୍ଯ୍ୟ ଆରମ୍ଭ ହୁଏ। ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ପୀତ ଏବଂ ଲୋହିତ ରଙ୍ଗ, ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ ଲାଲ ଏବଂ ସବୁଜ ରଙ୍ଗ, ସୁଭଦ୍ରାଙ୍କ ରଥ ଦର୍ପଦୋଳନକୁ ଲାଲ ଏବଂ କଳା ରଙ୍ଗର କପଡ଼ାରେ ସଜ୍ଜିତ କରାଯାଏ। ତିନୋଟି ରଥରେ ବିଭିନ୍ନ ପାର୍ଶ୍ୱରେ ଦେବତାଙ୍କୁ ଅଧିଷ୍ଠିତ କରାଯାଇଥାଏ। ରଥ ପ୍ରସ୍ତୁତ ହୋଇସାରିବା ପରେ ରଥଯାତ୍ରା ପୂର୍ବଦିନ ସିଂହଦ୍ୱାର ନିକଟରେ ରୁହେ ଶ୍ରୀକ୍ଷେତ୍ର ପୁରୀରେ। ପ୍ରତିବର୍ଷ ସାରା ପୃଥିବୀରେ ପ୍ରାୟତଃ 10 ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। ସେଥିପାଇଁ ଜିଲ୍ଲା ଏବଂ ରାଜ୍ୟ ସରକାର ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା, ଗମନାଗମନ ଆଦି ବିଷୟରେ ସବିଷୟ ଯୋଜନା ପ୍ରସ୍ତୁତ କରି ଶୃଙ୍ଖଳା ସହିତ ରଥଯାତ୍ରା ପାଳନ ପାଇଁ କାର୍ଯ୍ୟ କରନ୍ତି। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବଡ଼ ଦେଉଳରୁ ବାହାରି ଯଥାବିଧିରେ ପହଣ୍ଡି ବିଜେ କରି ସ୍ୱତନ୍ତ୍ର ରଥ ଯଥା ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନରେ ବିରାଜମାନ କରନ୍ତି। ବଡ଼ ଦେଉଳର ସେବକ ଦଇତାପତିମାନଙ୍କ ଦ୍ୱାରା ଏହି ସେବା ସମ୍ପୂର୍ଣ୍ଣ କରାଯାଏ। ଗଜପତି ମହାରାଜା ରଥମାନଙ୍କର ଛେରା ପହଁରା କରି ନିଜ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି। ରଥତ୍ରୟରେ ଶକ୍ତ ରଜ୍ଜୁମାନ ଦୃଢ଼ ଭାବରେ ସଂଲଗ୍ନ କରାଯାଏ। ଉପସ୍ଥିତ ଜନତା ମହାଭକ୍ତିଙ୍କ ସହିତ ରଜ୍ଜୁଗୁଡ଼ିକ ବଳପୂର୍ବକ ଆକର୍ଷଣ କରନ୍ତି। ରଥତ୍ରୟ ବଡ଼ ଦେଉଳରୁ ଗୁଣ୍ଡିଚା ମନ୍ଦିର ବା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଗତି କରନ୍ତି। 9 ଦିନ ଧରି ଗୁଣ୍ଡିଚା ମନ୍ଦିରରେ ପ୍ରତ୍ୟେକ ବିଧି ଅନୁସାରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଏ। ଓଡ଼ିଶାର ପୁରପଲ୍ଲୀରେ ରଥଯାତ୍ରା ଖୁବ୍ ଧୁମଧାମରେ ପାଳନ କରାଯାଏ। ପୁରୀ ବ୍ୟତୀତ ଓଡ଼ିଶାରେ କେନ୍ଦ୍ରାପଡ଼ା, ବାରିପଦା, କେନ୍ଦୁଝର ଆଦି ସହରରେ ରଥଯାତ୍ରା ବହୁ ଜନସମାଗମରେ ହୁଏ। ରଥଯାତ୍ରା ଓଡ଼ିଶା କିମ୍ବା ଭାରତରେ ସୀମିତ ହୋଇନାହିଁ। ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆର ମୁଖ୍ୟ ସହରମାନଙ୍କରେ ପ୍ରବାସୀ ଭାରତୀୟମାନଙ୍କ ଦ୍ୱାରା ରଥଯାତ୍ରା ପାଳନ କରାଯାଏ। ଏବେ ଇସ୍କନ ସଂସ୍ଥା ଦ୍ୱାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳନ କରାଯାଉଛି। ରଥଯାତ୍ରା କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ସଂସ୍କୃତି ଓ ଆଦର୍ଶକୁ ପ୍ରଚାର କରେ। ମାନବ ଜାତିକୁ ପ୍ରେମ, ମୈତ୍ରୀ, ଆତ୍ମୀୟତା ମୃଦୁରେ ବାନ୍ଧିବା ପାଇଁ ରଥଯାତ୍ରା ଏକ ଅଭିନବ ପରିକଳ୍ପନା। ନିଜ ଭିତରେ ଥିବା ହିଂସା, ଦ୍ୱନ୍ଦ୍ୱ, ଅସହିଷ୍ଣୁତା ତ୍ୟାଗ କରି ଆମେ ସମଗ୍ର ଦେଶବାସୀ ଏକଜୁଟ ହୋଇଲେ ରଥ ପରି ଆମ ଦେଶକୁ ମଧ୍ୟ ଆଗେଇ ନେଇପାରିବା। ବ୍ୟୁରୋ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।